କାର୍ତ୍ତିକ ମାସର ସକାଳର ନୀତି ପୂଜା ସାରିଲା ବେଳକୁ ପତିଦେବ ମୋର ପୁରୀରୁ ଫେରିଲେ କାନ୍ଧରେ ପକାଇ ବ୍ୟାଗକୁ। କ୍ରିଷ୍ଣା ଓ ମୁଁ ଦୌଡ଼ି ଆସି କହିଲୁ, "କଣ କଣ ସବୁ ଆଣିଛ ଆମ ପାଇଁ?" ଉତ୍ତରରେ କହିଲେ, "ଦୁନିଆର ସବୁଠୁ ବଡ଼ ଭୋଗ କାଳିଆର ଭୋଗ ଆଣିଛି ସମସ୍ତଙ୍କ ପାଇଁ।" କାଳିଆର ପ୍ରସାଦ ପାଇ ମନ ହୋଇଗଲା ଖୁସି। କାନିକା ଭୋଗ ପାଇବି ବୋଲି ଅପେକ୍ଷାରେ ଥିଲି ବସି। କ୍ରିଷ୍ଣା ପାଇଁ ତା ବାପା ଆଣିଥିଲେ ଜଗନ୍ନାଥଙ୍କ ଡ୍ରେସ୍। ଏପଟେ ମୁଁ ପୁରୀ ପ୍ରସାଦ ବାଣ୍ଟିବାକୁ ବାହାରିଗଲି, କାହିଁକି ନା ଜଗନ୍ନାଥଙ୍କ ପ୍ରସାଦ ପରା ସମସ୍ତଙ୍କର ଖାସ୍। ତାପରେ ଆମ ଦ୍ୱାର ମୁହଁକୁ ଆସିଥିଲେ ଜଣେ ଯୋଗୀ। ଖୁସି ମନରେ ତାଙ୍କୁ କିଛି ଦେଇ ରୋଷେଇ ପାଇଁ ଆସିଥିଲି ବେଗି। ମୋ ପତିଦେବ କାହିଁକି ଯାଇଥିଲେ ପୁରୀ ତାହା କହୁଛି, କାରଣ ତାଙ୍କର ଭଜନ ସମାରୋହରେ ପୁରୀ ବଡ଼ଦାଣ୍ଡରେ ଏଙ୍କରିଂ କରିବାର ଅପୂର୍ବ ସୁଯୋଗ ମିଳିଛି। ପୁରୀ ଜଗନ୍ନାଥଙ୍କ ବଡ଼ଦାଣ୍ଡରେ ପ୍ରୋଗ୍ରାମ କରି ତାଙ୍କ ମନରେ ଅସରନ୍ତି ଖୁସି ଯାଇଥିଲା ଭରି।
ଶ୍ରୀହୀନ ହୋଇ ଦାଣ୍ଡ ଦ୍ୱାରରେ ବୁଲୁଥିଲେ।